ଗଣତନ୍ତ୍ର ଦିବସରେ ରାଜ୍ୟ ପାଇଁ ଖୁସି ଖବର। ରାଜ୍ୟରେ ପ୍ରଥମ ଥର ପାଇଁ ଖସିଲା କରୋନା ଗ୍ରାଫ। 6 ଜୁନ୍ 2020 ପରଠୁ ରାଜ୍ୟରେ 100 ତଳକୁ ଖସିନଥିଲା କରୋନା ସଂକ୍ରମଣ ସଂଖ୍ୟା। ଦିନକରେ 100 ତଳକୁ ଖସିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 99 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାର ସବୁ ଶ୍ରେୟ କୋଭିଡ ଯୋଦ୍ଧାଙ୍କୁ ଯାଉଛି ବୋଲି ଟ୍ୱିଟ୍ କରି ପ୍ରଶଂସା କରିଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ କେନ୍ଦ୍ର। 24 ଘଣ୍ଟାରେ 19 ଜିଲ୍ଲା ଓ ଷ୍ଟେଟ୍ ପୁଲରୁ କ୍ୱାରେଣ୍ଟାଇନ୍ରୁ 58 ଏବଂ ଲୋକାଲ କେସ୍ 41 ଜଣ ଚିହ୍ନଟ ହୋଇଛନ୍ତି। ତେବେ ସୁନ୍ଦରଗଡ଼ରୁ ସର୍ବାଧିକ 20 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 3,34,529ରେ ପହଞ୍ଚିଥିବା ବେଳେ ସୁସ୍ଥ ହେଲେଣି 3,31,284 ଜଣ।